ରାସ୍ତା ଉପରେ ହିଁ ଛିଡ଼ା ହେବି।
ଫେସ୍ ରିଭିଲ୍ କରିବନି, for your kind information.
On କରିନି, ପୁଲିସ ଗେଇବ ପକେଇକି। Hello everyone, welcome back to my channel. ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଉଛି 6ଟା ବାଜି 5 ମିନିଟ୍। ତ ଭାଇ, ବାହାନା ଦରକାର ରାଇଡ଼ିଂ ପାଇଁ, ରାଇଡ଼ିଂ ପାଇଁକି ତ ବାହାନା ଦରକାର। ହେଲେ ଆମେ ଏତେ ଖରା ହେଉଛି ସକାଳ ପାଖରୁ ଦେଇ ସନ୍ଧ୍ୟା ଯାଏ ଏତେ ଖରା ଭାଇ, ବାହାରିବା ପାଇଁ ଟୋଟାଲି ଇଚ୍ଛା ହିଁ ହେଉନି। ତ ଏବେ ଟିକେ ଖରା ଡାଉନ୍ ହେଲାକୁ ବାହାରିଲେ ଆମେ ରାଇଡ଼ରେ। ତ ଆଜି ଆପଣମାନଙ୍କୁ ନେଇଯିବା, ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆପଣ। ଏକ ଧନ୍ୟବାଦ ଆପଣମାନଙ୍କୁ ମୋର 300 ସବସ୍କ୍ରାଇବର ପୁରା କରିଦେଇଥିବାରୁ। ଏମିତି ଆପଣମାନେ ସପୋର୍ଟ କରିଚାଲନ୍ତୁ ଆଉ ଆମେ ଏମିତି ବ୍ଲଗ୍ ବନେଇ ଚାଲେ। ବର୍ତ୍ତମାନ ଆମେ ଯିବା ଭେମ୍ ରାଇଡ଼ରକୁ କିପ୍ କରିବା ପାଇଁକି, because ତା ପାଖରେ ବାଇକ୍ ହେଲେ ଯୋଡ଼ା ଯୋଡ଼ି ହେଇ ଚାଲିଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ, ଏଇଆ ହେଉଛି ବାଲେଶ୍ୱର ହାଲ। ସେ କହିବ ନାହିଁ, ମୁଁ ରାସ୍ତା ଉପରେ ହିଁ ଛିଡ଼ା ହେବି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଗୋଟେ ଲିଙ୍କ୍ ଆସୁଥିବ ଆମର ଇନଷ୍ଟାଗ୍ରାମ ଆଇଡ଼ିର, ତ ଆଇଲେ ତ ସେଟାକୁ ଯାଇକି ଟିକେ ପ୍ଲିଜ୍ ଫଲୋ କରିଦିଅନ୍ତୁ ଆଉ ମଜା ବହୁତ ଆସିବ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
A few moments later.
ପହଞ୍ଚିଛେ କମର୍ସ ବ୍ଲକ। ଆଉ here is हमारा भैम राइडर। कहाँ गया भाई? ओए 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 ओए।
ଫେସ୍ ରିଭିଲ୍ କରିବନି, for your kind information ବହୁତ ହେଉଛି ଆଗରୁ।
ये अपना भैम राइडर एंड भैम राइडरेस। ତ ବର୍ତ୍ତମାନ ଆମେ ବାହାରି ଗଲେ ନସି ପାର୍କ। ଭାଇ, ଟ୍ରାଫିକ୍ ହେଭି। ତ ବର୍ତ୍ତମାନ ଆମେ ପୋଲିସ ଲାଇନ୍ ହେବା ପାଇଁ ଯାଉଛେ, ପୋଲିସ ଲାଇନ୍ ଛକ, ଦେନ୍ ତା ପାଖରେ ସିଧା ଯାଇକି ଆମେ ନସି ପାର୍କ ଆଡ଼େ ଯିବା। ତ ନସି ପାର୍କଟା ଫାଷ୍ଟ ଫାଷ୍ଟ ଯେତେବେଳେ ବାଲେଶ୍ୱର ଗୋଟିଏ ଭଲ ଜିନିଷ ଅଛି, ଯେତେବେଳେ କୌଣସି ବି ଗୋଟେ ଜିନିଷ ଷ୍ଟାର୍ଟ ହେବ ନା, ଫାଷ୍ଟ ଫାଷ୍ଟ ବହୁତ ଭିଡ଼ ହେବ ହେଲା। ତାପରେ ଯେତେ ଯେତେ ସେଟା ପୁରୁଣା ହେବ, ମେଣ୍ଟେନାନ୍ସ ଅଭାବ ହେବ, ଆଣ୍ଡ ମେଣ୍ଟେନାନ୍ସ ଅଭାବ ତ ଲୋକ ବାକ ସବୁ କମ୍, ଲୋକ ବାକ ସବୁ କମ୍ ହେଇଯିବେ। ଆଉ ବାସ୍, ତାପରେ ସେଟା ଖତ ଖାଇବ, ଅଳିଆ ଗଦା ହେଇଯିବ ପୁରା ସିଏ। ତ ନସି ପାର୍କ ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଖୋଲିଥିଲା, ସେତେବେଳେ ବହୁତ ଭିଡ଼ ହେଉଥିଲା, ଯାଇଥିଲି। ଆଣ୍ଡ ଏମିତି ବି ବର୍ଷେ ଦେଢ଼ ବର୍ଷ ତଳେ ଯାଇଥିଲି, ଆଉ ଯାଇନାହିଁ। ତ ଦେଖାଯାଉ, ଆଜି ଯାଉଛୁ ବହୁତ ଦିନ ପରେ। ତ ନସି ପାର୍କର ହାଲତ କେମିତି ଅଛି, କେମିତି ନାହିଁ, ଆପଣମାନେ ବାଲେଶ୍ୱରରୁ ଥିବେ ତ ଆପଣ ଦେଖିଥିବେ, ଜାଣିଥିବେ। ସିଗ୍ନାଲ ହେଇଗଲା ଆଉ ଆମେ ଚାଲିଲେ। ବାପା, ନସି ବିଜନେସ୍ ପାର୍କ। ଏଇ ଦେଖ ବାପା ରେ, R15M। ଓହୋ, ଛୁଆଟା ଅନଉଛି ଭାଇ, ଦେଖୁଛ ତ? ଏଠି ଗୋଟେ ସେଟ୍ ନା, ଆଜି ଭାଗ୍ୟ ଭଲ, ଫାଟକ ପଡ଼ି ନାହିଁ। And that's the meet point for I am the waiting for SJ Rider. Where is he? SJ Rider को ଏବେ ୱେଟ୍ କରିବା ତ।
2,000 years later.
ସବୁବେଳେ ଅନ୍ କରିନି, ପୁଲିସ ଗେଇବ ପକେଇକି। ଏଇ ୱେଟିଂ ଶେଷ, SJ rider ଆସିଗଲେ।
The guy is called SJ Rider and I am the Z900 rider. And ତ ଏମାନେ ନସିର ଆକ୍ଚୁଆଲି ରାସ୍ତା ଭୁଲି ଯାଇଛନ୍ତି। ସେ ରାସ୍ତା ସେପଟେ ତାହେଲେ ପୁରା ଫସିଗଲେ। ପୁରା ଫସିଦେଲୁ ବେ। ରଙ୍ଗ ସାଇଡ୍ ନୁହେଁ, ଆମେ ସେପଟେ ବୁଡ଼ିକି ଆସିଥିଲେ ଏଇଠି ବାହାରିଥାନ୍ତେ ପୁରା। ଆରେ ଜାଣିଛି, ଆମେ ଏପଟେ ଆସିଥିଲେ ଏଇଠି ପୁରା ସାମ୍ନାରେ ବାହାରିଥାନ୍ତେ। ସେଟା ରଙ୍ଗ ୱେରେ ଜଲ୍ଦି କେ ସେଟା ଜଲ୍ଦି ହବ।
ମାନେ ଗଲାବେଳେ ସେପଟେ ପଡ଼ିଯିବା।
ଗଲାବେଳେ
ସେପଟ ରାସ୍ତାଟା ମୁଁ ଦେଖିନି, ଏଇଟା ଦେଖିନି।
କହିଥାନ୍ତୁ ଦେଖିନୁ ଯଦି। ଏବେ ଭିଡ଼ ପ୍ରବଳ ଅଛି, ପୁରା ରଙ୍ଗ ୱେରେ ପଳେଇ ଆସିଛେ ଆମେ। इसके वजह से ସବୁ ୟା ପାଇଁ କି।
ଏ ମେଣ୍ଢା ପାଇଁ ଆମେ ଭିଡ଼ିଓ ଯାଇଛେ।
ଆସିବୁ ନା, ଆସିବୁ ନା ଏପଟା। ଦେଖ, ସେପଟେ ଲୋକ ଚଢ଼ିଗଲେ। ତ ବର୍ତ୍ତମାନ ଆମେ ଭିଡ଼ କାଟିବା ପାଇଁ କି ଆଉ କିଛି ଅପସନ୍ ହିଁ ନାହିଁ ଆମ ପାଖରେ। ଆମ୍ବୁଲାନ୍ସକୁ ଛାଡ଼ ଭାଇ। Wait, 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 wait. ଭାଇ, କି ରେଟ୍ ରହିଛି ବେ! ଟ୍ରକ୍ ଡ୍ରାଇଭର ଅଟକେଇ ଦେଇକି ପଳେଇଛି କୁଆଡ଼େ। ଭାଇ, ଆମ୍ବୁଲାନ୍ସକୁ କମ୍ ସେ କମ୍ ଛାଡ଼। ତ ଭାଇ, ବହୁତ 10 ମିନିଟ୍ର ୱେଟ୍ କରେଇଦେଲା, ବଢ଼େଇଦେଲା ଇଏ।
2 ଘଣ୍ଟା ଠିଆ ହେଇଥାନ୍ତେ।
2 ଘଣ୍ଟା ତୋତେ ତୋ ପାଇଁ ଛିଡ଼ା ହେଇଥାନ୍ତେ।
इतना भी खास नहीं हूँ।
हाँ, पूरे ब्लॉग में तेरा भी फेस है, मैं कहाँ कहाँ काटूं भाई, कहाँ कहाँ काटूं?
नहीं राजा, ऐसा मत करना राजा।
ତ ବର୍ତ୍ତମାନ ଭାଇ ଆମେ ପହଞ୍ଚିବା ପାଇଁ ଯାଉଛେ ନସି ବିଜନେସ୍ ପାର୍କ। ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ତ ସେ କମ୍ୟୁନିଟିର ଧୀରେ ଧୀରେ ଫାର୍ଷ୍ଟ ଭେମ୍ ରାଇଡର ମିକ୍ସ ହେଲା, ତାପରେ ଇଏ SJ rider ମାନେ ମିଶିଲା। ତ ଧୀରେ ଧୀରେ ଆମେ ଏବେ ତିନି ଜଣ ଅଛେ ମାତ୍ର ଆମେ କମ୍ୟୁନିଟିରେ। ତ ପାର୍କ ବହୁତ ଭଲ ବିଜନେସ୍ ପାର୍କଟା ଏଇଟା। ମୁଁ ବି ଦୀର୍ଘ ଆସିଲି, ଆଜି ଦେଢ଼ ବର୍ଷ ପରେ ଆସିଛି ଏଠିକି। ତ ଏଠି ବାଇକ୍ର କେମିତି କ'ଣ ମୁଁ କିଛି ଜାଣିନି, ଚାର୍ଜେସ୍ ଲାଗେ ୟା ଲାଗେନି। ଆଣ୍ଡ Reaction, that the reaction.
ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ଟାଟା, ବାଏ ବାଏ।
ତ ରିଆକ୍ସନ୍ ଜାଗାରେ ଆମ୍ଭେ, ଆମ୍ଭେ ଜାଗାରେ